ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 9 ନଭେମ୍ବର 2024, ଶନିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତିଥି ଅଷ୍ଟମୀ, ଶ୍ରବଣା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 32 ମିନିଟରୁ 9 ଘଣ୍ଟା 47 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶି ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବ ଏବଂ ଆପଣ ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ନୂତନ ସୁଯୋଗ ଆଡ଼କୁ ଅଗ୍ରସର ହେବେ। କର୍ମକ୍ଷେତ୍ରରେ ଆଜି କେବଳ ଆପଣଙ୍କର ପ୍ରୟାସକୁ ପ୍ରଶଂସା କରାଯିବ ନାହିଁ, ବରଂ ଆପଣ କୌଣସି ଏକ ନୂତନ ଏବଂ ଲାଭଜନକ ସୁଯୋଗ ମଧ୍ୟ ପାଇବେ। କ୍ୟାରିୟର କିମ୍ବା ବ୍ୟବସାୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ଏହାଛଡ଼ା ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କୁ କିଛି ବଡ଼ ନିଷ୍ପତ୍ତି ନେବାକୁ ମଧ୍ୟ ପଡ଼ିବ, ଯାହା ବ୍ୟବସାୟରେ ଅଭିବୃଦ୍ଧି ଘଟାଇବ ଏବଂ ଆପଣ କିଛି ନୂତନ ରଣନୀତି ବିଷୟରେ ଚିନ୍ତା ମଧ୍ୟ କରିବେ, ଯାହା ଭବିଷ୍ୟତରେ ବ୍ୟବସାୟରେ ଲାଭଦାୟକ ପ୍ରମାଣିତ ହେବ। ଆଜି ଆପଣ ନିଜର କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ହେଉଛି ଜ୍ଞାନ ଏବଂ ଶିକ୍ଷା ବୃଦ୍ଧିର ଦିନ, ଯେଉଁଥିପାଇଁ ସେମାନେ ଆଜି ଏକାଗ୍ରତା ସହିତ ସେମାନଙ୍କ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବେ। ଯଦି ଆପଣ ନିଜର ଚାକିରି ବଦଳାଇବାକୁ ଚିନ୍ତା କରୁଛନ୍ତି, ଏହା ପାଇଁ ଆଜି ଏକ ଅନୁକୂଳ ଦିନ ହେବ। ତେଣୁ ଆଜି ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକତା ବଜାୟ ରଖନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ଲାଭଦାୟକ ଦିନ ହେବ। ହଠାତ୍ ଆପଣ କିଛି ଆର୍ଥିକ ଲାଭ ପାଇବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। କିନ୍ତୁ ଆଜି କୌଣସି ପ୍ରକାରର ସମ୍ପତ୍ତି କିମ୍ବା ଜମି ସମ୍ବନ୍ଧୀୟ ଟଙ୍କା କାରବାରରେ ବିଶେଷ ସତର୍କ ରୁହନ୍ତୁ। ପରିବାରର ବରିଷ୍ଠ ସଦସ୍ୟଙ୍କ ଠାରୁ ଆର୍ଥିକ ପରାମର୍ଶ ନିଅନ୍ତୁ, ଯାହାଫଳରେ ଆପଣ ଭଲ ଉପାୟରେ କିଛି ଟଙ୍କା ସଞ୍ଚୟ କରିପାରିବେ। ଅନାବଶ୍ୟକ ଖର୍ଚ୍ଚ ପ୍ରତି ଆଜି ଧ୍ୟାନ ଦିଅନ୍ତୁ ଏବଂ ପୁଞ୍ଜି ବିନିଯୋଗରେ ସତର୍କ ରୁହନ୍ତୁ, ଯାହାଦ୍ୱାରା ଆପଣ ଭବିଷ୍ୟତରେ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ଅବଶ୍ୟ ବ୍ୟସ୍ତବହୁଳ ରୁଟିନ୍ ହେତୁ ଆପଣ ଟିକେ ମାନସିକ ଥକ୍କା ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ଆପଣ ଧ୍ୟାନ ଏବଂ ଯୋଗ ପରି ପଦକ୍ଷେପ ଗ୍ରହଣ କରନ୍ତୁ, ଯାହା ଆପଣଙ୍କ ମନକୁ ଶାନ୍ତି ଦେବ ଏବଂ ମାନସିକ ସନ୍ତୁଳନ ବଜାୟ ରଖିବ। ଯଦି ଆପଣଙ୍କର ପେଟ ସମ୍ବନ୍ଧୀୟ କିଛି ସମସ୍ୟା ରହିଛି, ତେବେ ଆଜି ଆପଣ ନିଜର ଖାଦ୍ୟର ବିଶେଷ ଯତ୍ନ ନିଅନ୍ତୁ। ବାହାରର ଖାଦ୍ୟ ଖାଇବା ଠାରୁ ମୁଖ୍ୟ ଭାବରେ ଦୂରେଇ ରୁହନ୍ତୁ। କ୍ରୋଧ ଏବଂ ଭାବନାକୁ ମଧ୍ୟ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇପାରେ। ତେଣୁ ଆଜି ଆପଣ ଉଭୟ ଶରୀର ଏବଂ ମନର ଯତ୍ନ ନିଅନ୍ତୁ, ଯାହାଦ୍ୱାରା ଆପଣ ଆଜି ନିଜର ଶକ୍ତି ପୁଣି ଥରେ ଫେରି ପାଇବେ। ଆଜି ପରିବାର ଏବଂ ସାମାଜିକ ଜୀବନ ସୁଖରେ ପରିପୂର୍ଣ୍ଣ ଦିନ ହେବ। ପରିବାର ସଦସ୍ୟଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କର ସମ୍ମାନ ଏବଂ ପ୍ରେମକୁ ବଢ଼ାଇବ। ଆଜି କୌଣସି ଜଣେ ପୁରୁଣା ବନ୍ଧୁଙ୍କୁ କିମ୍ବା ସମ୍ପର୍କୀୟଙ୍କୁ ଆପଣ ଭେଟିବାର ସୁଯୋଗ ପାଇବେ। ଏହା ଛଡ଼ା ଆପଣ ସନ୍ଧ୍ୟାରେ ଅତିଥିମାନଙ୍କ ସହିତ କିଛି ବିଶେଷ ସମୟ ବିତାଇବାକୁ ମଧ୍ୟ ଏକ ସୁଯୋଗ ପାଇବେ। ଆଜି ଆପଣ ନିଜର ଆଚରଣରେ ମଧୁରତା ବଜାୟ ରଖନ୍ତୁ। ଏହା ବ୍ୟତୀତ ଆପଣ ଆଜି ନିଜର ପ୍ରେମୀ କିମ୍ବା ଜୀବନସାଥୀଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ଉପଭୋଗ କରିବେ, ଯାହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବାରେ ବିଶେଷ ସାହାଯ୍ୟ କରିବ। ଆଉ ମଧ୍ୟ ଆପଣ ନିଜର ଜୀବନ ସାଥୀଙ୍କ ସହିତ ବୈବାହିକ ସମ୍ପର୍କରେ ବିଶ୍ୱାସ ବଜାୟ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ବିବାହିତ ଜୀବନ ଆଜି ପ୍ରେମ ଓ ସୁଖରେ କଟିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟଟି ହେଉଛି, ଆଜି କଳା କିମ୍ବା ଧଳା ରଙ୍ଗର ଜୋତା ପିନ୍ଧି ବାହାରକୁ ବାହାରନ୍ତୁ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।